ଆଜି ପବିତ୍ର ବଡ଼ଦିନ ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସାରା ବିଶ୍ୱରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ତେବେ ରାଜଧାନୀରେ ଥିବା ପ୍ରାୟ 35ଟି ଯାକ ଚର୍ଚ୍ଚରେ ଧୁମଧାମରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଇଛି। ଆଲୋକମାଳାରେ ବେଶ୍ ଆକର୍ଷଣୀୟ ହୋଇଥିଲା ଚର୍ଚ୍ଚ। ଠିକ୍ ମଧ୍ୟରାତ୍ରିରେ ପ୍ରତୀକଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଅବତରିଥିଲେ ଯୀଶୁ। ବାଜି ଉଠିଥିଲା ଜିଙ୍ଗଲ ବେଲ୍, ଝଲସୁଥିଲା ବିଭିନ୍ନ ଉପହାରରେ ସଜ୍ଜିତ ଖ୍ରୀଷ୍ଟମାସ ଟ୍ରି। ଚର୍ଚ୍ଚରୁ ଭାସି ଆସିଥିଲା ସମବେତ କାରୋଲ ସଙ୍ଗୀତ। ଭଗବାନ ଯୀଶୁଙ୍କ ଆଗମନକୁ ଏପରି ଢଙ୍ଗରେ ବିଭିନ୍ନ ଚର୍ଚ୍ଚରେ ସ୍ୱାଗତ କରାଯାଇଛି। ଶ୍ରଦ୍ଧାଳୁମାନେ ଯୀଶୁଙ୍କ ପାଦ ଚୁମ୍ବନ କରି ସେମାନଙ୍କ ଶ୍ରଦ୍ଧା ନିବେଦନ କରିଥିଲେ। ରାତିସାରା ଚର୍ଚ୍ଚକୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମେତ ବହୁ ଲୋକଙ୍କ ସମାଗମ ହୋଇଥିଲା। ଆଜି ମଧ୍ୟ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଲୋକଙ୍କ ଭିଡ଼ ଜମିଛି। ଘରେ ଘରେ ପିଠା, ମିଠା ଓ କେକ୍ର ଆସର ଜମିଛି।
ଅତି ଆନନ୍ଦର ସହିତ, ଉଦ୍ଦୀପନାର ସହିତ ଏହି ବଡ଼ଦିନକୁ ପାଳନ କରୁଛୁ। ଆମର ଗିର୍ଜା ଗୃହରେ ଆମର ଯଜ୍ଞ ଉତ୍ସର୍ଗ ହେଉଛି। ଆମେ ସମସ୍ତେ ଭକ୍ତ ଭକ୍ତାମାନେ, ଆମମାନଙ୍କର ପୁଅ ଝିଅମାନେ ଅତି ଆଗ୍ରହର ସହିତ ନୂଆ ପୋଷାକ ପିନ୍ଧି ଖୁସି ମନରେ ଆମମାନେ ଏହି ମଧ୍ୟରାତ୍ରିରେ ଏକତ୍ରିତ ହୋଇଛୁ।
ଆଜକୁ 2023 ମସିହା ପୂର୍ବେ ବେଥଲେହେମର ଗୋଟିଏ ଗୁହାଳ କୁଣ୍ଡରେ ତାଙ୍କୁ ଜନ୍ମ ନେବାକୁ ପଡ଼ିଥିଲା, କାରଣ ସେ ରାଜାଧି ରାଜନ ପ୍ରଭୁ ପରମେଶ୍ୱର ତାଙ୍କୁ ଗୋଟିଏ ଘରଟିଏ ମିଳିନଥିଲା ଜନ୍ମ ହେବା ପାଇଁ। ତେଣୁ ଶେଷରେ ମରିୟମ ତାଙ୍କୁ ଗୋଟିଏ ଗୁହାଳ କୁଣ୍ଡରେ ଜନ୍ମ ଦେଇଥିଲେ।
ଏବାଉଟ୍ 5-6ଟା ପଏଣ୍ଟରେ ଆମର ନାକା ଡ୍ୟୁଟି ଲାଗିଛି। ନାକା ଡ୍ୟୁଟି ମାନେ ଆମର ପୋଲିସ ଅଫିସର ଏବଂ କନଷ୍ଟେବଳ ଷ୍ଟାଫ୍ ସେମାନେ ବସିକିରି ସେ ଗାଡ଼ି ଗୁଡ଼ାକର ମୁଭମେଣ୍ଟ ସେମାନେ ଚେକ୍ କରିବେ। ଗାଡ଼ିରେ କିଏ ଯାଉଛି, କାହିଁକି ଯାଉଛି, ସେଗୁଡ଼ାକ ପଚାରିବେ, ତାଙ୍କର ଫୋନ୍ ନମ୍ବର ନେବେ। ତେଣୁ ଏ ପ୍ରକାର ବନ୍ଦୋବସ୍ତ ମଧ୍ୟ ରାସ୍ତା ଉପରେ ରହିଛି। ଏବଂ ଆମର ଟୋଟାଲ ସବ୍ ଡିଭିଜନରେ ଯେଉଁ 5ଟି ଥାନା ରହିଛି, ଏଠି ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛି।